ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ କହି ଠିକାଦାରଙ୍କୁ ଦେଉଥିଲେ ଧମକ। ଟଙ୍କା ହାତେଇବାକୁ ଯୋଜନା ବେଳେ ଯୁବକଙ୍କୁ ଧରିଲା କୋରାପୁଟ ପୁଲିସ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ହାତୀଙ୍କ କବରଖାନା ପାଲଟିଛି କଟକ ନରସିଂହପୁର ବନାଞ୍ଚଳ। ପୁଣି ଏକ ଛୁଆ ହାତୀର ମୃତ୍ୟୁ। ଚଳିତ ମାସରେ 5ଟି ଛୁଆ ହାତୀଙ୍କ ଜୀବନ ଯାଇଥିବା ଅଭିଯୋଗ। ମୃତ୍ୟୁର କାରଣ ଅସ୍ପଷ୍ଟ, ତନାଘନା କରୁଛି ବନ ବିଭାଗ। ମାଓ ମୁକ୍ତ ହୋଇଛି ଓଡ଼ିଶା, ଆଉ ଅଛନ୍ତି ମାତ୍ର ହାତଗଣତି ମାଓବାଦୀ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସୂଚନା। କହିଲେ, ମାଓ ସମର୍ଥକଙ୍କ ଉପରେ ତୀକ୍ଷ୍ଣ ନଜର। ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ପ୍ରୟାସ ଜାରି। ପୋଲିସ ଅସ୍ତ୍ରାଗାରରୁ ଲୁଟ୍ ଅସ୍ତ୍ର ନ ଫେରିବା ପର୍ଯ୍ୟନ୍ତ ଚାଲିବ ଅପରେସନ। କେସିଙ୍ଗା ପୋଲିସ ବିରୋଧରେ ଖାରବେଳନଗର ଥାନାରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଅଭିଯୋଗ। ଏସ୍ଡିପିଓଙ୍କ ସହିତ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ନାଁରେ ଏତଲା। ବିନା ଅନୁମତିରେ ପୋଲିସ ଘରେ ପ୍ରବେଶ କରିଥିବା ଉଲ୍ଲେଖ। ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ। 17 ଘଣ୍ଟାରୁ ଅଧିକ ସମୟ ହେଲାଣି ଗାଁରେ ପଡ଼ି ରହିଛି ଶବ। ଧର୍ମ ପରିବର୍ତ୍ତନ କରିଥିବାରୁ ଶ୍ମଶାନରେ ଶବଦାହ କରିବାକୁ ମିଳିଲାନି ସ୍ଥାନ। ନବରଙ୍ଗପୁର ଉମରକୋଟ ଅଞ୍ଚଳର ଘଟଣା। ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି ପୋଲିସ, ଉତ୍ତେଜନା ଜାରି। ଗଞ୍ଜେଇ ଚାଲାଣର ନୂଆ ତରିକା। ଏକାଧିକ ଜାଲ ନମ୍ବର ବ୍ୟବହାର କରି ଦାମୀ କାରରେ ଚଳାଇଥିଲେ କାରବାର। ନିଜକୁ କେତେବେଳେ ପୋଲିସ ଅଫିସର ତ ଆଉ କେବେ ନେତାର ଦେଉଥିଲେ ପରିଚୟ। ରେଡ୍ କରି ଧରିଲା ବୌଦ୍ଧ ପୋଲିସ। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ତେଲେଙ୍ଗାନାରେ ନକଲି ଅଦା ରସୁଣ ପେଷ୍ଟ ପ୍ରସ୍ତୁତିର ପର୍ଦ୍ଦାଫାଶ। ନକଲି ପେଷ୍ଟ ପ୍ରସ୍ତୁତ ହେଉଥିବା କମ୍ପାନୀରେ ଚଢ଼ାଉ। 22 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହିତ ଜଣେ ଗିରଫ। ବିଭିନ୍ନ ଦୋକାନ ଏବଂ କ୍ୟାଟରିଂ ବ୍ୟବସାୟୀକୁ ପଠାଯାଉଥିଲା ପେଷ୍ଟ।